ପିଲାମାନେ, ଆଜି ଆମେ ପୁଣି ଆଲୋଚନାକୁ ଯିବା ଯେ ସହ ସମୀକରଣର ସମାଧାନ। ଇଏ ପ୍ରଥମେ ଆମେ ଜାଣିଥିଲେ ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗୁଣ ପ୍ରଣାଳୀ, ଏଇ ତିନୋଟି ପ୍ରଣାଳୀ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ତାପରେ ଆଉ ଗୋଟେ ପ୍ରଣାଳୀ ଅଛି, ସେଟା ହେଉଛି ଲେଖଚିତ୍ର ମାଧ୍ୟମରେ ଆମେ ତାକୁ ସମାଧାନ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ନେବା। କିନ୍ତୁ ଆଉ ଗୋଟେ ଆମର ଅଛି ଏଠି ଯେ କ୍ରାମର୍ସ ରୁଲ। କ୍ରାମର୍ସ ରୁଲକୁ ଅବଲମ୍ବନ କରି ଆମେ ସହ ସମୀକରଣ ସମାଧାନ କେମିତି ପାଇବା। ତେବେ କ୍ରାମର୍ସ ରୁଲକୁ ଯିବା ଆଗରୁ ଆମେ ଟିକେ ଜାଣିବା ମେଟ୍ରିକ୍ସ କ'ଣ, ମେଟ୍ରିକ୍ସ ବିଷୟରେ ଜାଣିବା। ମେଟ୍ରିକ୍ସ ପରେ ଆମେ ଡିଟରମିନେଣ୍ଟ କ'ଣ ଜାଣିବା, ତାପରେ କ୍ରାମର୍ସ ରୁଲକୁ ଯିବା। କାହିଁକି ନା କ୍ରାମର୍ସ ରୁଲର ସମ୍ପର୍କ ରହୁଛି ଡିଟରମିନେଣ୍ଟ ସହିତ। ତେଣୁ ଫାର୍ଷ୍ଟ ଆମେ ଜାଣିବା ଯେ ମେଟ୍ରିକ୍ସ କ'ଣ। ମେଟ୍ରିକ୍ସ ହେଲା ଯେ କେତେକ ସଂଖ୍ୟାକୁ ଆମେ ସଜେଇକି ଲେଖିବା। ମନେ କରାଯାଉ ମୁଁ ସଂଖ୍ୟା ନେଲି 2, 4, 7, 8। ଏଇ ସଂଖ୍ୟାକୁ ମୁଁ ସଜେଇକି ଲେଖିବି ଏବଂ ତାକୁ ବ୍ରାକେଟ ମଧ୍ୟରେ ଆବଦ୍ଧ କରିବି ଏବଂ ତାକୁ ନାଁ ଦେବି ଏ। ଏ ସମାନ ଏଇଭଳି ଯେତେବେଳେ ମୁଁ ଲେଖିବି, ତାକୁ ଧାଡ଼ି ଆଉ ବର୍ଗରେ ମୁଁ ସଜେଇକି ଲେଖିବି। ତେଣୁ ୟାକୁ କୁହାଯାଏ ମେଟ୍ରିକ୍ସ। ୟାକୁ କି ମେଟ୍ରିକ୍ସ କୁହାଯାଏ ନା ଏଟା 2 ବାଇ 2 ମେଟ୍ରିକ୍ସ। ଏଠି ଦୁଇଟି ଧାଡ଼ି ଅଛି ଏବଂ ଦୁଇଟି ବର୍ଗ ଅଛି। ତେଣୁ ଦୁଇଟି ଧାଡ଼ି ଥିବାରୁ ୟାକୁ ଆମେ 2 ବାଇ 2, ମୁଁ ଲେଖିଲି 2 କ୍ରସ୍ 2, କିନ୍ତୁ ଏଟା ପଢାଯିବ 2 ବାଇ 2 ମେଟ୍ରିକ୍ସ। ସେଇଭଳି ମୁଁ ଆଉ ଗୋଟେ ମେଟ୍ରିକ୍ସ ଲେଖିବି ବି, 2 1 5 7 2 4 1 1 1। ଇଏ ଆଉ ଗୋଟେ ମେଟ୍ରିକ୍ସ। ଏଇଟା ହେଲା ତିନୋଟି ଧାଡ଼ି ଦେଖୁଛ ଏବଂ ତିନୋଟି ବର୍ଗ ମଧ୍ୟ ଏଠି ଅଛି। ତେଣୁ ରୋ ଆଉ କଲମ, ଏଠି ତିନିଟା ଧାଡ଼ି, ତିନିଟା କଲମ ବା ତାକୁ ଆମେ ବର୍ଗ ବୋଲି ଆମେ କହୁଛୁ, ତାକୁ କୁହାଯାଏ 3 by 3 matrix, 3 by 3 matrix। ତେଣୁ ଏଇ ଯୋଉ ମେଟ୍ରିକ୍ସ, ଏମିତି ବି ଆମେ ଆଉ ଗୋଟେ ମେଟ୍ରିକ୍ସ ବି ଲେଖିବା, ମେଟ୍ରିକ୍ସ ସି 1 2 5 3 2 8। ଏଠି ଆମର କଣ ହେଲା ନା ଦୁଇଟି ଧାଡ଼ି ଅଛି କିନ୍ତୁ ତିନିଟା ବର୍ଗ ଅଛି। ତେଣୁ ଆକୁ ଆମେ କହିବୁ 2 by 3 matrix, 2 by 3 matrix। ତେଣୁ ଏଇଟା ହେଲା 2 by 2, 3 by 3, 2 by 3। ଏଇଟା ହେଲା ବିଭିନ୍ନ ପ୍ରକାର ମ୍ୟାଟ୍ରିକ୍ସ। ଏଥିମଧ୍ୟରୁ ଯୋଉଠି ଧାଡ଼ି ସଂଖ୍ୟା ବର୍ଗ ସଂଖ୍ୟା ସହିତ ସମାନ, ଦୁଇଟା ଧାଡ଼ି ଦୁଇଟା ବର୍ଗ, ସେତେବେଳେ ଆମେ ତାକୁ ବର୍ଗ ମ୍ୟାଟ୍ରିକ୍ସ ବୋଲି କହିଥାଉ ବା ସ୍କୋୟାର ମ୍ୟାଟ୍ରିକ୍ସ। ଇଂରାଜୀରେ ତାକୁ କୁହାଯାଏ ସ୍କୋୟାର ମ୍ୟାଟ୍ରିକ୍ସ ବା ବର୍ଗ ମ୍ୟାଟ୍ରିକ୍ସ, ବର୍ଗ ମ୍ୟାଟ୍ରିକ୍ସ। ତେଣୁ ଏଠି ଇଏ ହେଉଛି ଗୋଟେ ବର୍ଗ ମ୍ୟାଟ୍ରିକ୍ସ, ବି ହେଉଛି ଗୋଟେ ବର୍ଗ ମ୍ୟାଟ୍ରିକ୍ସ, କିନ୍ତୁ ସି ଗୋଟେ ବର୍ଗ ମ୍ୟାଟ୍ରିକ୍ସ ନୁହେଁ, କାରଣ ଏଠି ସି ର ଧାଡ଼ି ସଂଖ୍ୟା ବର୍ଗ ସଂଖ୍ୟା ସହିତ ସମାନ ନାହିଁ। ତେଣୁ ଇଏ ହେଲା ମ୍ୟାଟ୍ରିକ୍ସ ବିଷୟରେ ଆମେ ସୂଚନା ପାଇଲୁ। ପରବର୍ତ୍ତୀ କ୍ଲାସ 11ରେ ଆମେ ୟାକୁ କେମିତି ସମାଧାନ କରାଯାଏ, ତାର ମୂଲ୍ୟ କେମିତି ନିର୍ଣ୍ଣୟ, ଯେତେବେଳେ ମୂଲ୍ୟ ନିର୍ଣ୍ଣୟ କଥା ଆସିବ ସେତେବେଳେ ଡେଟରମିନେଣ୍ଟକୁ ଆମେ ପଳେଇ ଆସିବା ଯେ ଗୋଟେ ମ୍ୟାଟ୍ରିକ୍ସର ମୂଲ୍ୟ ଯେତେବେଳେ ବାହାରିବ ତାକୁ କୁହାଯାଏ ଡିଟରମିନେଣ୍ଟ। ତାକୁ ଆମେ କେମିତି ବନ୍ଧନୀ ଦ୍ୱାରା ଲେଖିବୁ। ବର୍ତ୍ତମାନ ଏଇ ମ୍ୟାଟ୍ରିକ୍ସକୁ ମୁଁ ଡିଟରମିନେଣ୍ଟ ଫର୍ମକୁ ଆସିବି। ଡିଟରମିନେଣ୍ଟ ଗୋଟେ ସଂଖ୍ୟା ସହିତ ଜଡ଼ିତ। ତେଣୁ ଏ କୁ ଯେତେବେଳେ ଡିଟରମିନେଣ୍ଟ ମୁଁ ବାହାର କରିବି, ଏ ମ୍ୟାଟ୍ରିକ୍ସର ଡିଟରମିନେଣ୍ଟ ବାହାର କରିବି, ସେତେବେଳେ କଣ ଦେଲି? ବର୍ଗ ଚିହ୍ନ, ମାନେ ଦୁଇ ପାଖରେ ଦୁଇଟା ବାର ଚିହ୍ନ ଦେଲି ଯେ ଏ ମ୍ୟାଟ୍ରିକ୍ସର ଡିଟରମିନେଣ୍ଟ କେତେ ବା ଏ ଡିଟରମିନେଣ୍ଟ ଫର୍ମରେ ମୁଁ ତାକୁ ଲେଖିଲି, ବାର ଚିହ୍ନ ଦେଲି ଏବଂ ତାର ମୂଲ୍ୟଟା, ମାନେ ଗୋଟେ ଡିଟରମିନେଣ୍ଟ ଗୋଟେ ମୂଲ୍ୟ ସହିତ ଜଡ଼ିତ, ଗୋଟେ ବାସ୍ତବ ସଂଖ୍ୟା ସହିତ ଜଡ଼ିତ। ସେଟା ପ୍ଲସ ହେଇପାରେ, ମାଇନସ ହେଇପାରେ, ଋଣାତ୍ମକ ହେଇପାରେ, ଧନାତ୍ମକ ହେଇପାରେ। କେମିତି ବାହାରିବ ନା 2 କୁ ମୁଁ 8 ସହିତ ଗୁଣିବି, 2 into 8 minus 4 into 7। ତେଣୁ 8 ଦୁଣେ 16, 7 ଚଉ 28, ହେଲା କେତେ? ମାଇନସ 12। ତେଣୁ ଏଇ ଡିଟରମିନେଣ୍ଟର ମାନ କେତେ ନା ମାଇନସ 12। ସେମିତି ଆଉ ଗୋଟେ ଡିଟରମିନେଣ୍ଟ ମୁଁ ଯଦି ନେବି ବି ର 3 1 5 2, ୟାର ମାନ ମଧ୍ୟ ଆମର କେମିତି ବାହାରିବ ନା 3 into 2 minus 1 into 5, 3 into 6, 3 into 2 6 minus 5 into 1 5, କେତେ ହେଲା? 1 ହେଲା।
ତେଣୁ ବି ଡିଟରମିନେଣ୍ଟ ତାର ମାନଟା ହେଲା 1। ତେଣୁ ଏତିକି ଜାଣିଲା ପରେ ଆମେ ବର୍ତ୍ତମାନ ଯେ ସହ ସମୀକରଣ ସମାଧାନର ଚତୁର୍ଥ ସୂତ୍ର ଇଏକୁ ଯିବା, ପଦ୍ଧତିକୁ, ଯାହାକୁ ଆମେ କହୁ କ୍ରାମର୍ସ ରୁଲ। ତେଣୁ କ୍ରାମର୍ସ କେମିତି ସମୀକରଣକୁ ସମାଧାନ କରିଥିଲେ? ପ୍ରଥମ ମୁଁ ଲେଖୁଛି a1x plus b1y plus c1 equal to 0, a2x plus b2y plus c2 equal to 0। ତେଣୁ ଏ କ୍ଷେତ୍ରରେ x ର ସହଗ a1, ପ୍ରଥମ ଇକ୍ୱେସନରେ x ର ସହଗ a1, y ର ସହଗ b1, c1 ହେଉଛି କନଷ୍ଟାଣ୍ଟ। ଏଠି ଦ୍ୱିତୀୟ ଇକ୍ୱେସନରେ x ର ସହଗ a2, y ର ସହଗ b2, c2 ହେଉଛି କନଷ୍ଟାଣ୍ଟ। ତେଣୁ ଜେନେରାଲ ଫର୍ମ ରେ ଆମେ ଲେଖୁ ax plus by plus c equal to 0। ତେଣୁ ଏଠି କ୍ରାମର୍ସ ରୁଲ କହୁଛି ଯେ ଆମେ କେମିତି ଭାବରେ ତାକୁ ଫାଷ୍ଟ ଲେଖିବା। ପ୍ରଥମ ଷ୍ଟେପ, ଷ୍ଟେପ 1। ଷ୍ଟେପ 1 ରେ ଆମେ ସମୀକରଣକୁ ସଜେଇକି ଲେଖିବା କେମିତି ନା a1x plus b1y is equal to minus c1। ଏଠି c1 କୁ ମୁଁ ବାହାରକୁ ନେଇଗଲି। ଦ୍ୱିତୀୟରେ କଣ କରିବି? A2x plus b2y is equal to minus c2। ତେଣୁ ପ୍ରଥମ ଆମର କାମ ହେଲା ଷ୍ଟେପ 1ରେ ଆମେ କନଷ୍ଟାଣ୍ଟ ଟର୍ମକୁ ବାହାରକୁ ନେବା। ଦ୍ୱିତୀୟରେ ବର୍ତ୍ତମାନ ଆମେ ବାହାର କରିବା ଡେଲ୍ଟା ଏକ୍ସ। ଏଇଟା ସେ ଡିଟରମିନେଣ୍ଟ ଭାବରେ ବାହାରିବ ଡେଲ୍ଟା ଏକ୍ସ। କେମିତି ନା ମୁଁ ବାର ଚିହ୍ନ ଦେଲି। ଡେଲ୍ଟା ଏକ୍ସ ଯେତେବେଳେ ବାହାର କରିବି, ତାପରେ ଯିଏ ଅଛି ତାକୁ ଛାଡ଼ିବା, ତା ପରବର୍ତ୍ତୀ ପଦର କନଷ୍ଟାଣ୍ଟ ଗୁଡ଼ା ଅଛି ଆମେ ଲେଖିବା minus c1 minus c2। ତାପରେ ମୁଁ ଲେଖିବି, ଯାହାକୁ ଛାଡ଼ି ଯାଇଥିଲି ତାକୁ ଲେଖିବି, ତା ସହଗ ଲେଖିବି b1 ଆଉ b2। ବର୍ତ୍ତମାନ ୟାକୁ ମୁଁ ଗୁଣନ କରିବି, minus c1 into b2 minus b1 into minus c2 ହେଲେ ହେବ କେତେ ନା minus c1 b2 plus b1 c2 ବା b1 c2 minus c1 b2। ଏଇଟା ହେବ ଡେଲ୍ଟା ଏକ୍ସ। ସେମିତି ଡେଲ୍ଟା ୱାଇ।